ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ମଞ୍ଚରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଆଜି ବିଶ୍ୱ ସ୍ୱାସ୍ଥ୍ୟ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବିଜେପି ସାଂସଦ। ବଡ଼ କଥା ହେଉଛି, ବରଗଡ଼ କାର୍ଯ୍ୟକ୍ରମକୁ ସାଂସଦ ବୟକଟ୍ କରିଥିଲେ। ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଦାବି କରି ବିଜେପି ଚଳାଇଥିବା ଆନ୍ଦୋଳନ ପରିପ୍ରେକ୍ଷୀରେ ସାଂସଦ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ହେଲେ ଆଜି ଝାରସୁଗୁଡ଼ା କାର୍ଯ୍ୟକ୍ରମରେ ଯୋଗଦେଇ ସାଂସଦ ରାଜ୍ୟ ସରକାରଙ୍କ ଯୋଜନାକୁ ପ୍ରଶଂସା କରିଛନ୍ତି। ଯଦିଓ ଝାରସୁଗୁଡ଼ାରେ ହେବାକୁ ଥିବା କ୍ୟାନ୍ସର ହସ୍ପିଟାଲ ପାଇଁ ଏମ୍ସ କିମ୍ବା ଟାଟା ଗ୍ରୁପ୍ ଠାରୁ ବୈଷୟିକ ସହାୟତା ନେବାକୁ ପରାମର୍ଶ ଦେଇଛନ୍ତି। ସେପରି ସ୍ୱାସ୍ଥ୍ୟ ରାଜ୍ୟ ବିଷୟ ହୋଇଥିବା ବେଳେ ଏହାକୁ କିପରି କରେଣ୍ଟ ଲିଷ୍ଟରେ ରଖିହେବ, ସେଥିପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ଝାରସୁଗୁଡ଼ା 2 ନମ୍ବର ରାଜଧାନୀ ହେଇସାରିଲାନ ଓଡ଼ିଶା। ଯେତେ ହେଲେ ବି ବହୁତ ସମୟ ଆମେ କହିସୁଁ, ଏ ଦିଲ ମାଙ୍ଗେ ମୋଡ଼, ନୂଆ ଜିଲ୍ଲା, କନିଷ୍ଠ ଜିଲ୍ଲା, ଛୋଟ ଜିଲ୍ଲା। ଏଇ ଜିଲ୍ଲା ଘରେ ଯେନ୍ତା ପରିବାରରେ ଆମେ ସବୁଥିରୁ ଯେ ଛୋଟ ଆଏ, ତାର ପ୍ରତି ଯେନ୍ତା ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେସୁଁ, ବେଶୀ ମାୟା ମମତା ବାପା ମାଙ୍କର ଛୋଟ ଜିଲ୍ଲା ପ୍ରତି ପଡ଼୍ସି। ଝାରସୁଗୁଡ଼ା ଜିଲ୍ଲା ଛୋଟ ଜିଲ୍ଲା ଆଏ, କନିଷ୍ଠ ଜିଲ୍ଲା ଆଏ ଏବଂ ତାର ସବୁଠାରୁ ଅନ୍ୟ ଜିଲ୍ଲାମାନଙ୍କ ଠାରୁ ବେଶୀ ଅଧିକାର ଅଛି। ଆମର ଆଶା ଝାରସୁଗୁଡ଼ା ଆଗକେ ବଢ଼ବା। ଏୟାରପୋର୍ଟ ହେଇଗଲାନ। ଏୟାରପୋର୍ଟ ନା ହେବାର ତ କେନ୍ସି କେନ୍ଦ୍ରୀୟ ସଂସ୍ଥାକେ ମାଗିଲେ ସମସ୍ତେ କହୁଥିଲେ ଏୟାରପୋର୍ଟ ଅଛି। ଆଜି ଏୟାରପୋର୍ଟ ମଧ୍ୟ ହେଇଗଲାନ। କେନ୍ଦ୍ରୀୟ ସଂସ୍ଥା ହେବା, ରାଜ୍ୟ ସଂସ୍ଥା ହେବା ଏବଂ ରାଜ୍ୟ 2 ନମ୍ବର ରାଜଧାନୀ ହେଇସାରିଲାନ। ପ୍ରାକ୍ଟିକାଲି ଝାରସୁଗୁଡ଼ା 2 ନମ୍ବର ରାଜଧାନୀ ହେଇସାରିଲାନ ଓଡ଼ିଶାର ଏୟାରପୋର୍ଟ ହେଲା ପରେ। ମୋର ଆଶା ଝାରସୁଗୁଡ଼ା ଆଗାମୀ ଦିନରେ ଆହୁରି ଆଗକେ ବଢ଼ବା ଏବଂ ବିକାଶ କ୍ଷେତ୍ରରେ ସାରା ଭାରତବର୍ଷରେ ଦୃଷ୍ଟାନ୍ତ ସୃଷ୍ଟି କରିବା। ସମସ୍ତଙ୍କୁ ଫେର ଥରେ ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଇ କାର୍ଡ ସମସ୍ତଙ୍କର ସାହାଯ୍ୟରେ ନିଶ୍ଚୟ ହେବା, କିନ୍ତୁ ସେ କାର୍ଡ କେତେ ସାହାଯ୍ୟରେ ହେବା ସେ ବିଷୟକେ ନାଇଁ ଯାଇକରି ମୁଇଁ କହିବା ଲାଗି ଚାହୁଁଛେ। ବାବା ଝାଡ଼େଶ୍ୱର ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦ ହାତଟା ରଖିଥାଉନ୍। ସମସ୍ତେ ନିରୋଗ ହଉନ୍, କରୋନାରୁ ଦୂରରେ ରହୁନ୍, ରୋଗରେ ଦୂରରେ ରହୁନ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ନମସ୍କାର।